କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାମି ସହିतं ନମାମି, ଭବं ଭବାମି ସହିतं ନମାମି, ଭବं ଭବାମି ସହିतं ନମାମି। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ତେ ନମଃ। ଜୟ ଗୁରୁ, ଜୟ ଜଗନ୍ନାଥ। ଆଜିର ବିଷୟବସ୍ତୁ ହେଉଛି ପରିବାର ଓ ବାପା ଏବଂ ମା। ମା କହିଲେ ମାଟି, ଆ କହିଲେ ଆକାଶ। ମାଟିଠାରୁ ଆକାଶ ଯାଏଁ ଯେତିକି ଦୂରତା ରହିଛି ତାକୁ କେହି ମାପିପାରେ ନାହିଁ। ସେହିପରି ମାଆର ସ୍ନେହ, ଶ୍ରଦ୍ଧା, ପ୍ରେମ, ଭକ୍ତି ଏବଂ ଭଲ ପାଇବା ତାହାକୁ ଅତୁଳନୀୟ, କେହି କେବେ ତୁଳନା କରିପାରିନାହିଁ। ମାଆର ଋଣ କେହି କେବେ ଶୁଝିପାରି ନାହିଁ। ଏବଂ ବାପା କହିଲେ ବାୟୁ ଓ ପାଣି। ବାପାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ବାପା ତାଙ୍କ ଦୁଃଖ କଷ୍ଟ ଯନ୍ତ୍ରଣାକୁ ଛାତିରେ ରଖି ପିଲାମାନଙ୍କୁ ମଣିଷ କରିଥାନ୍ତି। ତତ୍ତ୍ୱ ରୂପରେ ଯଦି ଦେଖିବାକୁ କହିବା, ଆମେ ପାଞ୍ଚ ଭୂତରେ ଜନ୍ମ। ତେଣୁ ଏହି ପାଞ୍ଚ ଭୂତ ମାଟି, ଆକାଶ ଏବଂ ବାୟୁ ଏବଂ ପାଣି, ତା ସହିତ ଉତ୍ତାପରୁ ଆମେ ସୃଷ୍ଟି ହେଇଛୁ। ଠିକ୍ ସେହିପରି ଆମ ବାପା ମାଆଙ୍କର ଅର୍ଥ କହିବାକୁ ଗଲେ ଏଇଭଳିଆ ବୁଝାଯାଇଥାଏ। ଯଦି ଫ୍ୟାମିଲି ଉପରେ ଦେଖିବାକୁ ଯିବା, ଫ୍ୟାମିଲି ଅର୍ଥାତ୍ father and mother, I love you. ବାପା ମାଆଙ୍କୁ ଭଲ ପାଇବା ହିଁ ଆମ ପାଇଁ ସବୁକିଛି। ବର୍ତ୍ତମାନ ଦୁନିଆରେ ଏପରି ପିଲାମାନେ ପରିବର୍ତ୍ତନ ହୋଇଯାଇଛନ୍ତି, ମଡ଼ର୍ଣ୍ଣ ଏବଂ ଚାକଚକ୍ୟ ସହର ଭିତରେ ଆଧୁନିକତାର ଛନ୍ଦି ହୋଇ ଛୋଟ ଛୋଟ ଭୁଲ ମଧ୍ୟ କରି ବସୁଛନ୍ତି। ଆମେ ବିଭିନ୍ନ ପ୍ରକାର ଆଶ୍ରମ ବୁଲି ଦେଖିବାକୁ ଯାଉଛୁ, ଦେଖିବାର ମଧ୍ୟ ଦେଖିବାକୁ ପାଉଛୁ ବୃଦ୍ଧା ଆଶ୍ରମ ଏକ ଅନ୍ୟତମ। ଯେଉଁ ବାପା ମାଆ ମାନେ ପିଲାକୁ ଛୋଟରୁ ବଡ଼ କରିଥାନ୍ତି, ଦୁଃଖ କଷ୍ଟକୁ ଯନ୍ତ୍ରଣା ସହିତ ଚାପି ରଖିଥାନ୍ତି, ନିଜେ ନ ଖାଇ ଛୁଆମାନଙ୍କୁ ଦେଇଥାନ୍ତି, ରାତି ରାତି ଉପବାସ ଅନିଦ୍ରା ମଧ୍ୟ ରହିଥାନ୍ତି, ସେହି ପିଲାମାନେ ଦିନେ ବଡ଼ ହୋଇ ସେମାନଙ୍କୁ ଭୁଲିଯିବେ ସେ କେବେ ଭାବିନଥିଲେ। ତାଙ୍କର ଦୁଃଖ ଯନ୍ତ୍ରଣା ପଛରେ ଦେଖିବାକୁ ଗଲେ ବୃଦ୍ଧା ଆଶ୍ରମରେ ସବୁ ପ୍ରକାର ଫେସିଲିଟି ଆଭେଲେବୁଲ୍ ଅଛି, କିନ୍ତୁ ବାପା ମା' ତାଙ୍କର କ'ଣ ପାଆନ୍ତି? ତାଙ୍କର ସମ୍ପତ୍ତି ହେଉଛି ତାଙ୍କର ପିଲାମାନେ। ପିଲାମାନେ ଏତେ ପରିବର୍ତ୍ତନ ହେଇଯିବେ ତାହା କେବେ ସେ ଭାବିନଥିବେ। କଥାରେ ଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ। ଜନନୀ ଜନ୍ମ କରିଥିବା ମାଟି, ତାର ଋଣ କେହି କେବେ ଶୁଝିପାରନ୍ତି ନାହିଁ। ସାତ୍ୱତ ଜନ୍ମ ହେଲା ପରେ ବି ମଧ୍ୟ ସନ୍ତାନଟିଏ, ଶିଶୁଟିଏ କେହି କେବେ ମାଆର ଋଣ ଶୁଝିପାରିନଥାଏ। ଅଭିନ୍ନ ସୁନ୍ଦର ବିଭିନ୍ନ ପ୍ରକାର ଢଙ୍ଗରେ, ବିଭିନ୍ନ ପ୍ରକାର ଲେଖାରେ ସେ ତାଙ୍କର ଉକ୍ତିକୁ ପ୍ରକାଶ କରିଛନ୍ତି। ଠିକ୍ ସେହିପରି ଯଦି ଦେଖିବାକୁ ଗଲେ ଭାଗବତରେ ଏବଂ ବାୟା ଗୀତା ଯାହାକୁ କୁହାଯାଏ କି ଅଭିନ୍ନ ସୁନ୍ଦର ଏକ ସୁନ୍ଦର ଭାବରେ ଗୋଟେ ଗୀତ ଲେଖିଛନ୍ତି। ଗାରେ ବାୟା ମନ ମା ନାମକୁ, ଗାରେ ବାୟା ମନ ମା ନାମକୁ, ଅଭିନ୍ନ ରୂପରେ ଚିନ୍ତି ଶ୍ୟାମ ଶ୍ୟାମକୁ। ମାଆର ରୂପକୁ ଜ୍ଞାନ କରିବା ଦ୍ୱାରା ବିଭିନ୍ନ ପ୍ରକାରର ବିପଦ ଖଣ୍ଡନ ହୋଇଥାଏ। ମାଆର ପଣତ କାନି ଯାହା ଉପରେ ଥାଏ ସେ ସଦା ସର୍ବଦା ଜୟଲାଭ କରିଥାଏ। ଠିକ୍ ସେହିପରି ଦେଖିବାକୁ ଗଲେ ଶାରଳା ମାଆଙ୍କର ଘଣ୍ଟ ଯାହା ଉପରେ ଘୋଡ଼େଇ ରହିଥାଏ, ତାର କୌଣସି ବିପଦ ଆପଦରେ, ଦୁଃଖ କଷ୍ଟରେ, ଦୁଃଖ କଷ୍ଟ ମଧ୍ୟ ତାକୁ ଲାଘବ କରିଯାଇଥାଏ। ଠିକ୍ ସେହିପରି ଜୀବନର ମୃତ୍ୟୁର ଚକ୍ରବ୍ୟୁହ ଭିତରେ ବାପା ମା' ମଧ୍ୟ ପିଲାକୁ ସବୁବେଳେ ସବୁକିଛି ପୂର୍ଣ୍ଣ କରିବାକୁ ଚାହିଁଥାନ୍ତି। କିନ୍ତୁ ବର୍ତ୍ତମାନ ଦୁନିଆରେ ପିଲାମାନେ ବାପା ମାଆଙ୍କୁ ଭୁଲି ଯାଉଛନ୍ତି। ଭାଗବତରେ ମଧ୍ୟ ସୁନ୍ଦର ଏକ ପ୍ରସଙ୍ଗରେ ଆଲୋଚନା କରାଯାଇଛି ପିତାମାତାଙ୍କର ସମ୍ପର୍କରେ। ପିତାମାତାଙ୍କୁ ଦୁଃଖ ଦେଇ ଗୋବିନ୍ଦ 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 ନରକ ଯାତନା ଭୋଗଇ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ପିତାମାତାକୁ ଯେଉଁମାନେ ଦୁଃଖ କଷ୍ଟ ଯନ୍ତ୍ରଣା ଦେଇଥାନ୍ତି, ସେ ନରକର ଯାତନା ଭୋଗ କରିଥାନ୍ତି। ଠିକ୍ ଯଦି ଦେଖିବାକୁ ଗଲେ ଆମର 21 ପୁର, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ।
ପାତାଳର ପୁରରେ ବା ନର୍କରେ ଭୋଗିଥାନ୍ତି। ସାତଟି ନର୍କର ପୁର ସେଇ ପିଲାମାନେ ହିଁ ଭୋଗ କରିଥାନ୍ତି। ମଣିଷର ତିନୋଟି ଅବସ୍ଥା ରହିଥାଏ, ଯଥା ଶିଶୁ, ଯୌବନ, ବୃଦ୍ଧା। ମଣିଷର ମଧ୍ୟ ଠିକ୍ ସେହିପରି ତିନୋଟି ବ୍ୟବହାର ମଧ୍ୟ ଦେଖିବାକୁ ମିଳିଥାଏ, ଉତ୍ତମ, ମଧ୍ୟମ ଆଉ ଅଧମ। ଉତ୍ତମ ମନୁଷ୍ୟ କିଏ ବା ପୁତ୍ର କିଏ? ଯେଉଁମାନେ କହିବା ପୂର୍ବରୁ କରିବା। ଠିକ୍ ବଜାରକୁ ଯାଇଛନ୍ତି, ବାପା ମାଆଙ୍କର ବୟସ ହେଇଯାଇଛି, ଛେନାପୋଡ଼ ଟିକେ କିଣି ଆଣିବା। ଠିକ୍ ସେଇ ଛେନାପୋଡ଼ର ଉଦାହରଣ ଦେବାକୁ ଗଲେ ମଧ୍ୟମ ପୁରୁଷ ଯାହାକୁ କହିନେ ଆଣିଥାଏ, ଏବଂ ଅଧମ ପୁରୁଷ ପୁଅ କିଏ ବା ପୁତ୍ର କିଏ? କହିଲେ ବି ମଧ୍ୟ ସେ ଆଣିନଥାଏ। ଠିକ୍ ସେହିପରି ଆମେ ଅଧମ କେବେ ହେବାକୁ ଚେଷ୍ଟା କରିବା ନାହିଁ, ଉତ୍ତମ ସବୁବେଳେ ପାଇଁ ହେବାକୁ ଚେଷ୍ଟା କରିବା। ପରିବାର କେବେ ଦୁଇ ଜଣଙ୍କୁ ନେଇକି କୁହାଯାଇନଥାଏ। ଯେମିତି ବର୍ତ୍ତମାନ ଫର୍ମୁଲା ଚାଲିଛି, ଆମେ ଦୁଇ, ଆମର ଦୁଇ ବା ଏକ, ବାପା ମା' ତାଙ୍କର ପିଲା ଦୁଇ, ତାକୁ ନେଇ ପରିବାର କେବେ କୁହାଯାଇନଥାଏ। ପରିବାର କାହାକୁ କୁହାଯାଇଥାଏ? ବାପା ମା', ପିଲା ଛୁଆ, ଜେଜେବାପା ଜେଜେମା' ଏବଂ ତାଙ୍କ ସହିତ ବଡ଼ବାପା ବଡ଼ବୋଉ, ଖୁଡ଼ି, ଦାଦା, ଏହାକୁ ନେଇକି ପରିବାର ମଧ୍ୟ କୁହାଯାଇଥାଏ। ଭାଇ ଭାଇ, ଭାଇ ଭଉଣୀ, ଏହିପରି ବିଭିନ୍ନ ପ୍ରକାର ଯୌଥ ପରିବାର ବା ସଂଯୋଗ ପରିବାରକୁ ହିଁ ପରିବାର ହିଁ କୁହାଯାଇଥାଏ। ଏକକ ପରିବାରକୁ ପରିବାର କେବେ କୁହାଯାଇନଥାଏ। ତେଣୁ ସବୁବେଳେ ମିଳିମିଶି ରହିବା ଉଚିତ। ସବୁବେଳେ ମିଳିମିଶି ରହିବା ଉଚିତ। ସ୍ନେହ, ଶ୍ରଦ୍ଧା, ଭକ୍ତି, ସମର୍ପଣ ଭାବ ସମସ୍ତଙ୍କ ରହିଲେ, ସାକ୍ରିଫାଇସ୍ ସମସ୍ତେ ରହିବ। ଯେହେତୁ ଜଏଣ୍ଟ ଫ୍ୟାମିଲିରେ ଦୁଃଖ କଷ୍ଟ ତ ଆସିବ, କିନ୍ତୁ ବିନା ସାକ୍ରିଫାଇସ୍ରେ କିଛି ହେବ ନାହିଁ। ତେଣୁ ସାକ୍ରିଫାଇସ୍ର ନିତ୍ୟାନ୍ତ ଭୂମିକା ରହିଛି। ଯଦି ଜଣେ କଠିନ ହେଉଛି, ଆଉ ଜଣେ ତରଳ ହେଇଗଲେ ଯାଇକି ସବୁ ସମସ୍ୟାର ସମାଧାନ ହେଇପାରିବ। According to the law, law ଅନୁସାରେ କହିବାକୁ ଗଲେ, ଯେତେ what is the person ପଚରାଯାଏ, ହିନ୍ଦୁ ଅନଡିଭାଇଡ଼େଡ଼ ଫ୍ୟାମିଲି, ଯୌଥ ପରିବାର ବା ହିନ୍ଦୁର ଯୌଥ ପରିବାରକୁ ହିଁ ବୁଝାଇଥାଏ। ତେଣୁ ସବୁଠି ଦେଖିବାକୁ ଗଲେ ଯୌଥ ପରିବାର ହିଁ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଭାଇ ଭାଇର ସମ୍ପର୍କ ସବୁବେଳେ ପାଇଁ ଅମର ରହିଛି। ବାପା ମାଆଙ୍କର ଋଣ ତ କେହି କେବେ ଶୁଝିପାରିବେ ନାହିଁ, କିନ୍ତୁ କୌଣସି ପୁଅ କୌଣସି ଝିଅ କର୍ତ୍ତବ୍ୟରେ କିନ୍ତୁ ହେଳା କରନ୍ତୁ ନାହିଁ। ବାପା ମା' ହେଉଛନ୍ତି ଆମର ଚଳନ୍ତି ଠାକୁର। ବର୍ତ୍ତମାନ ସମୟରେ ଆମେ ସେମାନେ ଖୁସି କରିପାରୁନାହାନ୍ତି, କିନ୍ତୁ ମୃତ୍ୟୁବରଣ ପରେ ହସ ମାଡ଼ୁଛି। 11 ଦିନରେ ଦେଖିବେ ଲୋକମାନଙ୍କୁ କେତେ କ'ଣ ଖାଇବାକୁ କରିଥିବେ, 21 ପ୍ରକାର, 50 ପ୍ରକାର ବାଣ୍ଟିଥିବେ ଯେ ବିଭିନ୍ନ ପ୍ରକାର ବସ୍ତ୍ର ଦାନ, ଇଏ ଦାନ, ସେ ଦାନର କିଛି ମୂଲ୍ୟ ହିଁ ନାହିଁ। ବର୍ତ୍ତମାନର ମୂଲ୍ୟ ହେଉଛି ବାପା ମାଆଙ୍କୁ ମୁଠାଏ ଖାଇବାକୁ ଦେବା। ବିଭିନ୍ନ ପ୍ରକାର ଦୁଃଖ କଷ୍ଟରେ ସେମାନେ ସେ ବୃଦ୍ଧାଶ୍ରମ ମାନଙ୍କରେ ସେ ରହିଛନ୍ତି। ସେମାନେ ସେଇ ଅଭୁଲା ପୁଅମାନଙ୍କୁ ଖୋଜୁଛନ୍ତି। ଆମେ ତ ଛୋଟ ପିଲା, ଆମେ ବା ଆପଣ କ'ଣ କହିବୁ? ଆପଣ ତ ଚାକଚକ୍ୟ ସହର ଭିତରେ ମଡ଼ର୍ଣ୍ଣ ହେବାକୁ ଯାଇ ଆଧୁନିକତାରେ ଛନ୍ଦି ହୋଇଯାଇଛନ୍ତି। ତା ଭିତରେ ଆପଣ ଶିକ୍ଷିତ, ଆମେ ବା କେତେ ଏମିତି ପଢ଼ିଛୁ, ଆମେ ବି କେତେ ଆପଣଙ୍କୁ ଜ୍ଞାନ ଦେମୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି କର୍ତ୍ତବ୍ୟରେ କେହି କେବେ ହେଳା କରନ୍ତୁ ନାହିଁ। ଆମେ ଜଗନ୍ନାଥ ସଂସ୍କୃତିର ଲୋକ। ଜଗନ୍ନାଥ ସଂସ୍କୃତି ମାନିବା ସହିତ ପରିବାର ବାପା ମାଆଙ୍କୁ ସବୁବେଳେ ପାଇଁ ସାଙ୍ଗରେ ରଖିବା ଉଚିତ। ଆମେ ଦିନେ ଆଶ୍ରମ ବୁଲିବାକୁ ଯାଇଥିଲୁ। ଦେଖିଲୁ ଗୋଟେ ବ୍ୟକ୍ତି କିମ୍ବା ବୃଦ୍ଧା ବୟସ୍କ ଲୋକ ବୃଦ୍ଧାଶ୍ରମ ରହିଛି ଆମ ଆଶ୍ରମରେ। ସେଠି ଦେଖିକି ପଚରା ପଚରି କରିବାରୁ ସେ ଜଣେ ଶିକ୍ଷିତ ପରିବାରର ଏବଂ ସେ ମଧ୍ୟ ଶିକ୍ଷକ ଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ଯେତେବେଳେ ରିଟାୟାରମେଣ୍ଟ ହେଇଗଲେ, ତ ରିଟାୟାର୍ଡ଼ କରିଗଲେ, ତ ଦେଖିଲେ ଆଉ ତାଙ୍କ ଘରେ କେହି ତାକୁ ରଖେଇ ଦେଲେନି ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଆସି ବୃଦ୍ଧାଶ୍ରମ ରହିଲେ। କିନ୍ତୁ ଦେଖନ୍ତୁ, ତାଙ୍କର ପେନସନ୍ ମିଳୁଛି। ଏତେ କଥା ସବୁ ହେଇସାରିଲା ପରେ, ବୃଦ୍ଧାଶ୍ରମ ଆସି ରହିବା ପରେ ବି ତାଙ୍କ ନାତି ନାତୁଣୀମାନେ ଫୋନ୍ କରି କହନ୍ତି, ଜେଜେ, ଆମର ଆଜି ରିଆଡ଼ମିସନ୍ ଅଛି, ଆମର ଆଜି ଆଡ଼ମିସନ୍ ଅଛି, ଆମର ଆଜି ଟ୍ୟୁସନ୍ ଫ୍ରି ଦେମୁ, କଲେଜ ଫ୍ରି ଦେମୁ କି ସ୍କୁଲ ଫ୍ରି ଦେମୁ, ଆସି କହିକି ସେମାନେ ତାଙ୍କ ପଇସାକୁ ନେଇଯାଆନ୍ତି। ଏତେ କଥା ହେଇସାରିଲା ପରେ ବି ସେ ତାଙ୍କୁ ମାନେ ଜିରୋ ଆକାଉଣ୍ଟ ମଧ୍ୟ ଜିରୋ କଲା ପର୍ଯ୍ୟନ୍ତ ସେମାନେ ପଇସା ଉଠେଇକି ନେଇଯାଆନ୍ତି। ସେ ଚାହିଁଥିଲେ ସେ ତ ଆଶ୍ରମ ଦାନ କରିପାରିଥାନ୍ତେ, କିନ୍ତୁ ନା, ବାପା ମନ ସେ ତ ସବୁବେଳେ ପାଇଁ ଉପରକୁ ରହିବ ନା। ତେଣୁ ବାପା ସବୁବେଳେ ପାଇଁ ଆଜି ପର୍ଯ୍ୟନ୍ତ ମଧ୍ୟ ଏତେ କଥା ନ ହେଇଥିଲେ କେହି କେବେ ବୃଦ୍ଧାଶ୍ରମକୁ ଆସିବନି। ସେ ଆସି ସାରିଲା ପରେ ବି ସେ ତାଙ୍କୁ ଏବେ ବି ମଧ୍ୟ ତାଙ୍କର ପାଉଣା ଟିକେ ସେ ଦେଇ ଦେଉଛନ୍ତି। ଏଇଠୁ ଜାଣନ୍ତୁ ବାପା ମାଆଙ୍କର ସମ୍ପର୍କ କେମିତିଆ। ଆମ ଆଶ୍ରମ ଦେଖିବା ଯାଆନ୍ତୁ, ପରିବାର ତୀର୍ଥ ବାବା ବଳିଆ ବାବାଙ୍କର, ବାବା ବଳିଆ ବାବା ମଧ୍ୟ ପଦ୍ମଶ୍ରୀ ଉପାଧି ପାଇଛନ୍ତି। ସେ ତାଙ୍କ ଆଶ୍ରମରେ ବା ଆମ ଆଶ୍ରମରେ ବାପା ମାଆଙ୍କର ମୂର୍ତ୍ତି କରିଛନ୍ତି, ତାଙ୍କ ପରିବାରର ସମସ୍ତ ମୂର୍ତ୍ତି କରିଛନ୍ତି। ଗୁରୁ ଯେତେ ମଧ୍ୟ ମହାପୁରୁଷ ଅଛନ୍ତି, ସେମାନଙ୍କ ମଧ୍ୟ ମୂର୍ତ୍ତି କରି ସ୍ଥାପନ କରିଛନ୍ତି। ତାର ଅର୍ଥାତ୍ ସେ ଦେଖିବାକୁ ଚାହୁଁଛନ୍ତି ଆମେ ସାଧୁସନ୍ଥ ହେଲେ ବି ପରିବାର ପ୍ରତି କିଛି କର୍ତ୍ତବ୍ୟ ଅଛି। ପରିବାର ବାପା ମାଆଙ୍କୁ କେବେ ଭୁଲନ୍ତୁ ନାହିଁ। ସଂସାର ଜଞ୍ଜାଳରେ ଶିକ୍ଷାଗତା ପାଇ ଆଧୁନିକ ମଡ଼ର୍ଣ୍ଣ ହୋଇ କେହି କେବେ ବାପା ମାଆଙ୍କୁ କେବେ ଭୁଲନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।